ନକଲି ମାର୍କ ଲିଷ୍ଟ ପ୍ରଦାନ କରି ପୋଷ୍ଟାଲ ବିଭାଗରେ ଚାକିରି ପାଇଥିବା ଘଟଣାର ପର୍ଦ୍ଦାଫାଶ ପରେ ଏବେ ବିଭାଗର ସବୁ କାର୍ଯ୍ୟାଳୟରେ ଯାଞ୍ଚ ଆରମ୍ଭ ହୋଇଯାଇଛି। ବ୍ରହ୍ମପୁର ଆଞ୍ଚଳିକ ପୋଷ୍ଟାଲ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ତନାଘନା ଆରମ୍ଭ ହୋଇଗଲାଣି। ତେବେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସେଠାରୁ ଯୋଡ଼ି ହେଉଛନ୍ତି। ପ୍ରକାଶ, ବର୍ତ୍ତମାନ ତନାଘନା ଆରମ୍ଭ ହୋଇଗଲାଣି, କେଉଁ କେଉଁମାନେ ଜାଲ ସାର୍ଟିଫିକେଟ ଦେଇକି ଚାକିରି କରିଛନ୍ତି, ଇଏ ବର୍ତ୍ତମାନ ସବୁଠୁ ବଡ଼ କଥା।
ନିଶ୍ଚିତ ମଧୁସ୍ମିତା, ଆମେ କହିପାରିବା ଯେ ମାର୍କ ଲିଷ୍ଟ ଫର୍ଜରୀ କରି ଯେଉଁମାନେ କି ଗ୍ରାମୀଣ ଡାକ ସେବକ ପଦବୀ ହାତେଇଥିଲେ, ସେଇ 420ର କିଛି ଲୋକଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିସାରିଛି, ତାଙ୍କୁ ଜେଲକୁ ମଧ୍ୟ ପଠାଇ ଦିଆଯାଇଛି। ଅନ୍ୟପଟେ ଆଉ କିଛି ସେଇ 420କୁ ଧରିବା ପାଇଁ ବର୍ତ୍ତମାନ ଜାଲ ବିଛା ସରିଛି। ତ ବର୍ତ୍ତମାନ ଆମେ ଯଦି ଦେଖୁଛେ ତାହେଲେ ପୋଷ୍ଟାଲ ଡିଭିଜନର ଯେଉଁ କାର୍ଯ୍ୟାଳୟ ଗୁଡ଼ିକ ଅଛି, ଯଦି ଆମେ ବ୍ରହ୍ମପୁର ପୋଷ୍ଟାଲ ଡିଭିଜନ କଥା କହିବା, ତାହେଲେ ଏଠି 6ଟି ପୋଷ୍ଟାଲ ଡିଭିଜନ ରହିଛି, ତା ଅଧୀନରେ ଗୋଟିଏ RMS division ରହିଛି ତା ଅଧୀନରେ। ତ ସେଠି ମଧ୍ୟ ତନାଘନା ଆରମ୍ଭ ହୋଇସାରିଛି। ଏଥିପାଇଁ ଯେତେବେଳେ କି ପ୍ରଥମେ ଜଣାପଡ଼ିଲା ଯେ ଜାଲ ମାର୍କ ଲିଷ୍ଟ ପ୍ରଦାନ କରିକି କିଛି ପିଲା ଚାକିରି ହାତେଇ ସାରିଛନ୍ତି, ଏଣୁ ସେମାନେ ମଧ୍ୟ ହେଜିଛନ୍ତି। ବର୍ତ୍ତମାନ ସେମାନେ ମଧ୍ୟ ତଦନ୍ତ କରୁଛନ୍ତି। ଆମ ସହିତ ଜଣେ ବରିଷ୍ଠ ପୋଷ୍ଟାଲ ଅଧିକାରୀ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କୁ ପଚାରିବା। ସାର୍, କ'ଣ କହିବେ ସାର୍, ବିଶେଷ କରି ଆପଣଙ୍କର ଡିଭିଜନ କଥା ଆମେ ଜାଣିବା ପାଇଁ ଚାହିଁବୁ ଯେ ଯେଉଁମାନେ କି ସବୁ ସାର୍ଟିଫିକେଟ ଦେଇଛନ୍ତି, କାରଣ ଆପଣଙ୍କର ତ ଏଠି ମୌଖିକ ପରୀକ୍ଷା ହେଉନି, ରିଟର୍ନ ପରୀକ୍ଷା ହେଉନି, ସିଧାସଳଖ ମାର୍କ ଲିଷ୍ଟ ଦେବେ, ଯିଏ ଅଧିକା ମାର୍କସ ରଖିଥିବ ସିଏ ଏଲିଜିବୁଲ ହେବ, ସେଇ ମେରିଟ ଲିଷ୍ଟ ଆସିବ, ସେ ଚାକିରି ପାଇଯିବ। ତ ଅତି ମାନେ ସହଜ ଉପାୟ ଜାଲି କରିବା ପାଇଁ କୁହନ୍ତୁ କିମ୍ବା ଏଇ ଯେଉଁ ଫର୍ଜରୀ କରିବା କଥା, ଗୋଟେ ସହଜ ଉପାୟ ବୋଲି କହିପାରିବେ। ତ ଆପଣଙ୍କ ଡିଭିଜନ ସେମିତି କିଛି ହେଇଛି କି ସାର୍?
ନାଇଁ, ଆମର ଡିଭିଜନରେ ତ 57ଟା ପୋଷ୍ଟ ପାଇଁ ଆମର ନୋଟିଫିକେସନ୍ ହେଇଥିଲା। ଆଉ 20 ତାରିଖରେ ଗୋଟେ, 21 ତାରିଖରେ 2 ଜଣ, ଏମିତି ସେ ଯେଉଁ Board of High School and Intermediate Education ୟୁପିର 3 ଜଣ ପିଲା ଆସିଥିଲେ। ସେମାନଙ୍କର ଓରିଜିନାଲ ସାଙ୍ଗରେ ସେମାନେ ଯେଉଁ ଅପଲୋଡ଼ କରିଥିଲେ ସେ ସାର୍ଟିଫିକେଟ୍ ଭେରିଫିକେସନ୍ ସରିଛି, କିନ୍ତୁ ସେକେଣ୍ଡ ଭେରିଫିକେସନ୍ ପାଇଁ ସେମାନେ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ଆମର ସେକେଣ୍ଡ ଭେରିଫିକେସନ୍ ଲାଷ୍ଟ ଡେଟ୍ 14 ତାରିଖ ଅଛି। ସେମାନେ ଆସିଲେ ଆମର ସେଇଟା ଆମେ ଜାଣିପାରିବୁ ତାଙ୍କର।
ଓକେ, ତ ବର୍ତ୍ତମାନ ସେ ଯେଉଁ ନିର୍ଦ୍ଦିଷ୍ଟ ସ୍କୁଲରୁ କି ଶିକ୍ଷାନୁଷ୍ଠାନ ସେମାନେ ଆଣିଛନ୍ତି ସାର୍ଟିଫିକେଟ୍, ତା ଉପରେ ଆପଣଙ୍କର ସନ୍ଦେହ ହୋଇଛି ବର୍ତ୍ତମାନ, କାରଣ ତାକୁ ନେଇକି ଯେଉଁ ବର୍ତ୍ତମାନ ଯେଉଁ ପର୍ଦ୍ଦାଫାଶ ହେଇଛି, ଯେଉଁ ଜଣାପଡ଼ିଛି ଯେ ଫର୍ଜରୀ କରିଛନ୍ତି ସେଇ ପିଲାମାନେ ଗୋଟେ ନିର୍ଦ୍ଦିଷ୍ଟ ଶିକ୍ଷାନୁଷ୍ଠାନରୁ ସାର୍ଟିଫିକେଟ୍ ଗୁଡ଼ିକ ଆଣିକି, ତ ତା ଉପରେ ଆପଣଙ୍କର ଆଶଙ୍କା ରହିଛି। ତ ଅନ୍ୟପଟେ ଆମେ ଆଉ ଗୋଟେ ସୂଚନା ମଧ୍ୟ ପାଉଛୁ, ଆସ୍କା ଡିଭିଜନରେ ମଧ୍ୟ ସେମିତି କିଛି ଗୋଟେ ଘଟଣାର ପର୍ଦ୍ଦାଫାଶ ହେଇଛି, ଯାହାକି ପୋଲିସ ଥାନାକୁ ମଧ୍ୟ ସେ ଏଫଆଇଆର ଯାଇଛି ବୋଲି ସେମିତି ମଧ୍ୟ ଆମ ସୂଚନା ମିଳୁଛି। ତ ଆପଣଙ୍କ ନିକଟରେ ଯେତେବେଳେ ସେଇ କଥାର ପର୍ଦ୍ଦାଫାଶ ହେବ, ଯେ ଜାଣିବେ ଯେ କିଛି ଫର୍ଜରୀ ହେଇଛି ସାର୍ଟିଫିକେଟ୍ ପ୍ରଦାନରେ, ତ ଆପଣମାନେ ମଧ୍ୟ ଆଇନର ଆଶ୍ରୟ ନେବେ କି, ଥାନାରେ ଏଫଆଇଆର ଦେବେ କି?
ନିଶ୍ଚୟ, ଆମେ ଏଇଟା ଏଇ ଯେଉଁ ବଲାଙ୍ଗୀର, ସମ୍ବଲପୁରରେ ଏସବୁ ବର୍ତ୍ତମାନ ଯେଉଁ ନ୍ୟୁଜ୍ରେ ପ୍ରଚାର ହେଉଛି, ଆଉ ଆମେ ବି ହୁସିଆର ଅଛୁ। ବର୍ତ୍ତମାନ ସେମାନେ ଯଦି ଆସିବେ ତାହେଲେ ଆମେ ପୁଙ୍ଖାନୁପୁଙ୍ଖ ତାର ମାନେ ଯାଞ୍ଚ କରିବୁ। ଯାଞ୍ଚ କଲା ପରେ ଯଦି ଆମକୁ ସନ୍ଦେହ ହେଲା ତାହେଲେ ଆମେ ବି ପୋଲିସର ଆଶ୍ରୟ ନେବୁ।
ଓକେ ସାର୍, ଏବେ ଯଦି ଉତ୍ତରପ୍ରଦେଶ ରାଜ୍ୟର ଇଏ ଗୋଟେ ପର୍ଦ୍ଦାଫାଶ ହେଇଛି ଯେ ଗୋଟେ ଶିକ୍ଷାନୁଷ୍ଠାନରୁ ଏସବୁ ମାର୍କ ଲିଷ୍ଟ ଆଣିଛନ୍ତି ବୋଲି, ସେମାନେ ତାଙ୍କ ନିଜ ବ୍ୟକ୍ତିଗତ ସ୍ତରରେ ଫର୍ଜରୀ କରିଛନ୍ତି କି କାହା ମାଧ୍ୟମରେ କରିଛନ୍ତି ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଆଉ ଗୋଟେ ମଧ୍ୟ ତଥ୍ୟ ଅଛି ଯେ ଅତୀତରେ ଛତିଶଗଡ଼ରୁ ସେମିତି କିଛି ଗୋଟେ ଆସିଥିଲା।
ଛତିଶଗଡ଼ ସେ ସ୍କୁଲରୁ ଆମେ ଭେରିଫିକେସନ୍ କରିକିରି ପଠେଇଲୁ। ପଠେଇଲା ପରେ ସେ ସାର୍ଟିଫିକେଟ୍ ଜେନ୍ୟୁନ୍ ନାହିଁ ବୋଲି ଯଦି ଆସିଲା ପରେ ଆମେ ତାଙ୍କୁ ଏଣ୍ଟରଟେନ୍ କଲୁନୁ। ଏମିତି ସେମାନେ କିଏ କିଏ କୋର୍ଟର ଆଶ୍ରୟ ନେଇଛନ୍ତି। ଆଉ ଅତୀତରେ ବି ଜଣେ ଦୁଇ ଜଣଙ୍କୁ ଆମେ ବି ଚାକିରିରୁ ବହିଷ୍କାର ବି କରିଦେଇଛୁ।
ସାର୍, ଦେଖନ୍ତୁ, ଏଇ ଯେଉଁମାନେ ଜାଲ ସାର୍ଟିଫିକେଟ୍ କରିକି ଫର୍ଜରୀ କରିକି ଚାକିରି ପାଉଛନ୍ତି, ଯେଉଁମାନେ ମେରିଟରେ ଅଛନ୍ତି ସେମାନେ ଚାକିରିରୁ ବଞ୍ଚିତ ହେଉଛନ୍ତି, ତାଙ୍କ ପାଇଁ ନ୍ୟାୟ ମିଳିବ ତ?
ନାଇଁ, ନିଶ୍ଚୟ। ଡାକ ବିଭାଗରେ ଏମିତି କିଛି କିଏ ଦୁର୍ନୀତି ବା ଫୋର୍ଜରୀ ସାର୍ଟିଫିକେଟ୍ ଆଣିକିରି ସେ ଚାକିରି କରିପାରିବେନି, ଆଜି ପର୍ଯ୍ୟନ୍ତ ଦୃଷ୍ଟାନ୍ତ ନାହିଁ। ଆଉ ଏବେ ଯେଉଁ ଜିନିଷଟା ହେଇଛି ଏଇଟା ତ ଏର୍ଲି ଷ୍ଟେଜ୍ରେ ଧରା ପଡ଼ିଗଲା। ଆଉ ପୁଣି ମୋର
ଆଶା କରିବା ଯେ ଯେଉଁମାନେ ଚାକିରିରୁ ବଞ୍ଚିତ ହୋଇଛନ୍ତି ମେରିଟିୟସ୍ ଷ୍ଟୁଡେଣ୍ଟସ୍ ମାନେ, ଏଇ ଯେଉଁ ତଦନ୍ତ ପରେ ସେମାନଙ୍କ ହୁଏତ ଭାଗ୍ୟ ବଦଳି ଯାଇପାରେ, ପୁଣି ଥରେ ସେମାନଙ୍କୁ ହୁଏତ ସୁଯୋଗ ମିଳିପାରେ ଚାକିରି କରିବା ପାଇଁ, କାରଣ ମେରିଟ ଲିଷ୍ଟରେ ସେମାନଙ୍କୁ ଚାକିରି ଦିଆଯାଉଛି। ଅନ୍ୟପଟେ ଯେଉଁମାନେ ଫର୍ଜରୀ କରିଛନ୍ତି ତ ତାଙ୍କ ପାଇଁ ଗୋଟେ ବଡ଼ ଲେସନ ବୋଲି ଆମେ କହିପାରିବା। ତ ସେଇ ଘଟଣାକୁ ନେଇକି ଅନ୍ୟମାନେ ମଧ୍ୟ ସେ ପ୍ରକାର
ବିଲକୁଲ ଇଏ ବଡ଼ ଲେସନ ବୋଲି ଆମେ କହିପାରିବା, କିନ୍ତୁ ତଦନ୍ତ ପରେ ଯେତେବେଳେ ଅନେକ ସମ୍ପୃକ୍ତି ସାମ୍ନାକୁ ଆସିବ, ଇଏ ସବୁଠୁ ବଡ଼ ଲେସନ କୁହାଯାଇପାରିବ।